ରାଜ୍ୟ ସରକାରଙ୍କ କାୟାକଳ୍ପ ଟିମ୍ର ୩ ଜଣ ସଦସ୍ୟ ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ଆସି ବିଭିନ୍ନ ସମସ୍ୟାଗୁଡ଼ିକୁ ବୁଲି ଦେଖୁଥିଲେ। ସକାଳ 12 ଘଟିକା ସମୟରେ ପହଞ୍ଚି ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚିକିତ୍ସାଳୟ ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ସହିତ ବିଭିନ୍ନ ବିଭାଗ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ ସମୟରେ ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା ଓ ବିଭିନ୍ନ ସମସ୍ୟାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଆଜି ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ ବ୍ୟାପକ ପ୍ରସ୍ତୁତି ଓ ସାଜସଜ୍ଜାର ପରିବେଶଟି ସୌନ୍ଦର୍ଯ୍ୟମୟ କରାଯାଇଥିଲା। ଆଶା ଉପଖଣ୍ଡ ଚିକିତ୍ସାଳୟ ତାଳଚେର ତାର ପୁରୁଣା ସ୍ଥିତି ଫେରିପାଇବ। ସରକାରଙ୍କ କାୟାକଳ୍ପ ପ୍ରକଳ୍ପ ହେଉଛି ଆମ ପରିବେଶକୁ ସ୍ୱଚ୍ଛ ସୁରକ୍ଷିତ ରଖିବା। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣରୁ ଦୂରେଇ ରହି ଚିକିତ୍ସାଳୟ ମଧ୍ୟରେ ସୁସ୍ଥ ବାତାବରଣ ସୃଷ୍ଟି କରି ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କାୟାକଳ୍ପ ସଦସ୍ୟ ଏଥିପ୍ରତି କେଉଁ ପ୍ରକାର ରିପୋର୍ଟ ପ୍ରସ୍ତୁତି କରି ସରକାରଙ୍କୁ ଅବଗତ କରାଇବେ, ଆଗାମୀ ଦିନରେ ତାହା ଜଣାପଡ଼ିବ। ତାଳଚେରରୁ ବସନ୍ତ କୁମାର ଭୂତିଆଙ୍କ ରିପୋର୍ଟ, ଆଗାମୀ ଟିଭି।